ସାଙ୍ଗମାନେ, ଆଜି ଯେହେତୁ ଏକାଦଶୀ ଥିଲା ଆଉ ହଜବ୍ୟାଣ୍ଡ ମୁଁ ଏକାଦଶୀ କରୁ, ମୁଁ ଭାବିଲି ଯାହି ହଉ ଆଜି ମୋତେ ଟିକେ ରୋଷେଇବାସରୁ ମୁକ୍ତି ମିଳିବ। ଏଇଆ ଭାବିକି ଖୁସି ହଉ ହଉ ହଜବ୍ୟାଣ୍ଡ ମୋତେ ଆସିକି କହିଲେ ଯେ ତାଙ୍କର ଜଣେ ସାଙ୍ଗଙ୍କର ଭୁବନେଶ୍ୱର ଯିବାର ଥିଲା, ଟ୍ରେନ୍ ଲେଟ୍ ଅଛି, ତେଣୁ ଆମ ଘରେ ଆସିକି ସେ ଡିନର୍ କରିବେ। ଆଉ କିଛି ହାଲକା ଫୁଲକା ମୋତେ ଡିନର୍ ଥାଳିରେ ପ୍ରିପାରେସନ୍ କରିବାକୁ ପଡ଼ିବ, କାରଣ ସିଏ କହିଲେ ଯେ ମୋତେ ସାଧାରେ କିଛି ହାଲକା ଫୁଲକା କରିକି ଦେଇଦେବେ। ଫାଷ୍ଟ ଫାଷ୍ଟ ମନା କରୁଥିଲେ, ବାଧ୍ୟ କଲାରୁ ଡିନର୍ କରିବାକୁ କହିଲେ। ତେଣୁ ମୁଁ ପଳେଇ ଆସିଲି ଫଟାଫଟ। ମୋ ପାଖରେ ଦେଖିଲି ଫ୍ରେଶ୍ ଫ୍ରେଶ୍ ଥିଲା ପୋଟଳ ଥିଲା। ଭାବିଲି ପୁରା ଦେଶୀ ଷ୍ଟାଇଲରେ ଆଳୁ ପୋଟଳ ଝୋଳ କରିଦେବି, ଯେଉଁଟା ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ। ପୋଟଳକୁ ଛାଣିନେଲି, ଆଳୁକୁ ଛାଣିନେଲି। ମୋ ଅଟା ମେସିନ୍ରେ ଏଠି ଅଟାକୁ ଫଟାଫଟ ମୁଁ ଚକଟି ଦେଇକି ରଖିଦେଲି। ତାପରେ ବେସିକ୍ ମସଲା ଅଦା, ରସୁଣ, ଟମାଟୋ, ପିଆଜର କରିକି ତାକୁ ଟିକେ ଦେଇଦେଲି, କଷିଦେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଟିକେ ଗରମ ମସଲା ପକାଇଦେଲି, ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ଟିକେ କସୁରୀ ମେଥି ପକାଇକି ମସଲାରୁ ତେଲ ଲଗାଯାଏ, ତାକୁ ଛାଡ଼ିଦେଲି। ଏପଟେ ଯେତିକି ପାଣି ଦରକାର ସେତିକି ମୁଁ ଦେଇଦେଲି। ତାକୁ ମୁଁ ଛାଡ଼ିଦେଲି ମୋର ପୋଟଳ ଝୋଳ ହେବା ପାଇଁ। ତାପରେ ଭେଣ୍ଡି ଥିଲା, ଭେଣ୍ଡିକୁ ନେଇକି ଭାବିଲି ଭେଣ୍ଡି ମସଲା ଭଜା କରିଦେବି। ତାପରେ ଏଥିରେ ଶୁଖିଲା ଲଙ୍କା, ଗୋଟା ଜିରା, ଭେଣ୍ଡି ଆଉ ଟିକେ ବଡ଼ ବଡ଼ ପିଆଜ ଦେଇଦେଲି। ତାକୁ ହେଉଛି ଯେଉଁ ଅଳ୍ପ ଟିକେ ଯେଉଁ ମସଲା ରଖିଥିଲି ପୋଟଳ ଝୋଳର, ସେଥିରୁ ଟିକେ ଦେଇଦେଲି, ତାକୁ ମୁଁ ରଖିଦେଲି। ଆଉ ଆମ ଓଡ଼ିଆ ଘରକୁ କିଏ ଆସିବେ, ଆମେ ମିଠା ନ ଖୁଆଇକି ଛାଡ଼ିବା, ସେଇଟା କେମିତି ହେବ? ଆଉ ଫଟାଫଟ ତ ବନିଯିବ, ସିମେଇ କ୍ଷୀରି ବନିଯିବ। ତେଣୁ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଦେଇକି ସିମେଇ କ୍ଷୀରି ଏଠି ମୁଁ ବନେଇ ନେଲି। ତାପରେ ରହିଲା ରୁଟି। ଏପଟେ ହଜବେଣ୍ଡଙ୍କ ସାଙ୍ଗ ଆସିକି ପହଞ୍ଚିଗଲେଣି, ତେଣୁ ଭାବିଲି ଗରମ ଗରମ ରୁଟି ବନେଇ ନେବି। ତ ଏଠି ଗରମ ଗରମ ରୁଟି ବନେଇ ନେଲି। ସବୁ ମୋର ରେଡ଼ି ହେଇଗଲାଣି। ଦେଖନ୍ତୁ ଆଳୁ ପୋଟଳ ଝୋଳ, ଦେଖନ୍ତୁ ଆଳୁ ପୋଟଳ ଝୋଳ, ତା ସହିତ ସିମେଇ କ୍ଷୀରି, ତାପରେ ଭେଣ୍ଡି ଭଜା, ଆଉ ତା ସହିତ ତ ଆମ୍ବ ରହିବ, କାରଣ ଏବେ ଆମ୍ବ ବହୁତ ମିଳୁଛି। ଆଉ ଏଥିରେ ରଖିଦେଇଥିଲି ହଟକେସ୍ରେ ରୁଟି, ସିଏ ତାଙ୍କର ଯେତିକି ଖାଇବେ। ଆଉ ତ ସାଙ୍ଗମାନେ, ମୁଁ ଚାଲିଲି। ମୋର ତ ଅଧଘଣ୍ଟା ଭିତରେ ମୋର ଏମିତିଆ ଡିନର୍ ଥାଳି ମୋର ପ୍ରିପାରେସନ୍ ହେଇଗଲା। ଆପଣଙ୍କୁ ଆଜିର ଡିନର୍ ଥାଳି କେମିତି ଲାଗିଲା, କମେଣ୍ଟ ବକ୍ସରେ ସିଓର ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।